Good morning. Welcome to SK Education Track. ଆଜି ଆମେ ସବଜେକ୍ଟ ଡିଫିକଲ୍ଟିର କାରଣ ବିଷୟରେ ଆଲୋଚନା କରିବା। ବିଶେଷତଃ ଇଂରାଜୀ, ବିଜ୍ଞାନ, ଗଣିତ ବିଷୟ ଅଧିକ ଡିଫିକଲ୍ଟି ବୋଲି ଚର୍ଚ୍ଚା ହୁଏ। ଏହି ଚର୍ଚ୍ଚାକୁ ସମୀକ୍ଷା ନକରି କେବଳ ଚର୍ଚ୍ଚାରେ ରହିଗଲେ ସେଇ ତିନୋଟି ଡିଫିକଲ୍ଟ ସବଜେକ୍ଟ ଅନ୍ୟମାନଙ୍କ ଭିତରେ ଡିଫିକଲ୍ଟ ବୋଲି ଆହୁରି ପ୍ରମାଣିତ କରିଥାଏ। ଆଜିର ପ୍ରଥମ ଚର୍ଚ୍ଚାରେ ଆମେ ରଖିଛୁ ଗଣିତ ବିଷୟକୁ ନେଇ। ଗଣିତ ବିଷୟ ଡିଫିକଲ୍ଟ ହେବା ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମ କାରଣ ହେଲା, ଗଣିତ ଯେତେବେଳେ ସଂଖ୍ୟାକୁ ନେଇ ଗତିଶୀଳ ହୁଏ। ଆମେ ପ୍ରଥମେ ସଂଖ୍ୟା ବିଷୟରେ କେବଳ କିଛି ସଂଖ୍ୟାକୁ ଲେଖିଦେଇ ଗଣିତର ପ୍ରୟୋଗାତ୍ମକ ଦିଗକୁ ଗୁରୁତ୍ୱ ଦେଇଥାଉ। ସଂଖ୍ୟା ବିଷୟରେ ସାଂଖ୍ୟିକ ଜ୍ଞାନ ନ ରହିଲେ ଗଣିତ କଷ୍ଟକର ଆଡ଼କୁ ଚାଲିଯାଏ। ନମ୍ବରକୁ ନେଇ ଆମେ ସବୁକିଛି କରିବା ଏବଂ ତା'ର ପ୍ରୟୋଗାତ୍ମକ ଦିଗକୁ ଯେତେବେଳେ ଷ୍ଟୁଡ଼େଣ୍ଟ ପାଖରେ ପ୍ରୟୋଗ କରାଯାଉଛି, ସେହି ସମୟରେ ଗଣିତ ପ୍ରତି ଭୟ ସୃଷ୍ଟିର କାରଣ ବିଷୟରେ ଜାଣିବା। ମୌଳିକ ବିଷୟ ପଣିକିଆ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଭଗ୍ନାଂଶ, ଲସାଗୁ ଏସବୁ ବିଷୟରେ ଯଦି କିଛି ଶିକ୍ଷଣରେ ଡାଉଟ୍ ରହିଯିବାର ଚାନ୍ସେସ୍ ରହିଛି, ତାହାକୁ ପ୍ରଥମେ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ ଗଣିତର ଯେତେବେଳେ ମିଶାଣ ଆମେ ପିଲାଙ୍କୁ ଦେଉ, ସେହି ସମୟରେ ଆମେ ସେହି ମିଶାଣ ବା ଫଳାଫଳକୁ ଗୁରୁତ୍ୱ ଦେଇଥାଉ। କିନ୍ତୁ କେତେ ତ୍ୱରିତ, ଇନଷ୍ଟାଣ୍ଟ, କେତେ କମ୍ ସମୟ ଭିତରେ ସେହି ମିଶାଣକୁ ସିଏ ମିଶାଇ ଫଳାଫଳ ବାହାର କରିପାରୁଛି, ତା ଉପରେ ଆମେ ଗୁରୁତ୍ୱ ଦେଉନାହୁଁ। ଯେତେବେଳେ ମିଶାଣରେ ମଧ୍ୟ ଯଦି ସ୍ଲୋନେସ୍ ଥାଏ, ତାହେଲେ ଗଣିତ ଭୟ ସୃଷ୍ଟି ହେବାର ଅନେକ ଚାନ୍ସେସ୍ ରହିଛି। ଏହା ଗୋଟିଏ ଛୋଟ ବିଷୟ ଆମେ ଏକ୍ଜାମ୍ପଲ୍ ଦେଲୁ। ଦୁଇଟି ସଂଖ୍ୟାରେ ମିଶାଇ ଦେବା ବହୁତ ସହଜ। 10 ପ୍ଲସ୍ 10 20, ସିଏ ତା'ର ଫଳାଫଳ ବାହାର କଲା। କିନ୍ତୁ କେତେ ସମୟ ଲାଗୁଛି ସେଇ ଫଳାଫଳକୁ ବାହାର କରିବାକୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଗଣିତର ଯେଉଁ ରହିଛି ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସେଇ ସମୟରେ ପିଲା ପାଖରେ କେତେ ସମୟ ସେ ପିଲା ନେଉଛି, ଜଣେ ଛାତ୍ର ନେଉଛି, ସେଥିରୁ ଆମେ ଜାଣିପାରିବା ଏହା ପାଖରେ ଗଣିତ ଭୟ ସୃଷ୍ଟି ହେବାର ଚାନ୍ସେସ୍ ରହିଛି କି। କ୍ୱିକନେସ୍ ରେଜଲ୍ଟ ବାହାର କରିବା, ଯେକୌଣସି ମିଶାଣ ହେଉ, ଗଣିତ ଫେଡ଼ାଣ ହେଉ ବା ଯାହା ବି ଆମେ ରହିଛି ଗଣିତର ପ୍ରୟୋଗାତ୍ମକ ଦିଗ, ଯେତେବେଳେ ପ୍ରାଇମେରୀରୁ ଆମେ ଆଲୋଚନା କରିଥାଉ, ଗୋଟେ ପଣିକିଆ ଓରାଲି କହିବା ଏବଂ ତାକୁ ପେପର ପେନ୍ରେ ବାହାର କରି କହିବା ଭିତରେ କେତେ ସମୟ ଲାଗୁଛି। ତେଣୁ ଗଣିତ ଦୁର୍ବଳତା ସେତେବେଳେ ଆସେ ଯେତେବେଳେ ପିଲାର ସମୟ ବ୍ୟବଧାନରେ ଫଳାଫଳ ସିଏ ବାହାର କରିପାରେ ନାହିଁ। ଆମେ ଏହାକୁ ଟ୍ରାକିଂ କରିବାର ଆବଶ୍ୟକତା ରହିଛି। ତେଣୁ ଜଣେ ଛାତ୍ର କିମ୍ବା ଛାତ୍ରୀ ଗଣିତରେ ଦୁର୍ବଳ ହେବାର ମୁଖ୍ୟ କାରଣ ହେଉଛି, ମିଶାଣ ବି ଆମେ ନେବା, ହରଣ ବି ଆମେ ନେବା, ଗୁଣନ ବି ଆମେ ଯେକୌଣସି ଚାରିଟା ପ୍ରକାର ନେବା, ପ୍ରଥମେ ମିଶାଣକୁ ଆମେ ନେବା। ଯଦି ଆମେ ପାଞ୍ଚଟି ଡିଜିଟ୍ରେ ମିଶାଣ ଦେବା କି ଛଅଟା ଡିଜିଟ୍ ଦେବା ବା ଚାରୋଟି ଡିଜିଟ୍ରେ ଦେବା, 4353 ବାଇ 4353 ପ୍ଲସ୍ 6353 ମିଶେଇବା ସମୟରେ କେତେ କ୍ୱିକନେସ୍ ଆମେ ପିଲା ପାଖରେ ଦେଖୁଛୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି କ୍ୱିକନେସ୍ରେ ଦୁର୍ବଳତା ଆସୁଛି, ତାହେଲେ ଆମେ ଜାଣିବା ଯେ ଗଣିତରେ ପିଲା ସ୍ଲୋନେସ୍ ରହିବାର ଆବଶ୍ୟକତା ରହିଛି। ତାକୁ ଧରି ଆମେ ବ୍ୟବସ୍ଥା କରିବା କଥା। କାରଣ ଶିକ୍ଷକ ଜଣେ ଡକ୍ଟର ଲର୍ଣ୍ଣିଂର, ଏହାକୁ ଆମେ ଅନୁଭବ କରିବାର ଅଛି। ତେଣୁ ଗଣିତ ଯେତେବେଳେ ଗୋଟେ ପିଲାର ହେଉନାହିଁ, ସେଥିପାଇଁ ସିଧାସଳଖ ତା'ର ମେଣ୍ଟର ବା ତା'ର ଟିଚର, ତା'ର ଗାଇଡ଼ର ଦାୟୀ ରହନ୍ତି। ଏହା ସ୍ୱାଭାବିକ କଥା। ତେଣୁ ଗଣିତ ଭୟ ସୃଷ୍ଟି ସେତେବେଳେ ହୁଏ ଯେତେବେଳେ ଗଣିତ ପ୍ରତି ଯେଉଁ କ୍ୱିକନେସ୍କୁ ଆମେ ଟ୍ରାକ୍ କରିପାରୁନାହୁଁ। ତେଣୁ ଯେତେବେଳେ ଗଣିତକୁ ଆମେ ଅଧିକ ଡେଭଲପ୍ କରିବା ପାଇଁ ଚାହୁଁଛୁ। ଏହା ଏକ କଗ୍ନେଟିଭ୍ ପାୱାର ବୋଲି କୁହାଯାଉଛି ସାଇକୋଲୋଜିରେ। ତେଣୁ କଗ୍ନେଟିଭ୍ ପାୱାର ବା ରିସିପ୍ଟିଭ୍ ପାୱାର ବା ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ କମିଥିଲେ ସେ ସମୟରେ ଟାଇମ୍କୁ ସେ ଅଧିକ ନେଇଥାଏ। ତେଣୁ ଗୋଟିଏ ଗଣିତର ଫଳାଫଳକୁ ଯେତେବେଳେ ସିଏ ଛୋଟ ଫଳାଫଳକୁ ମଧ୍ୟ ଅଧିକ ସମୟ ନେଇଥାଏ, ଗଣିତ ଭୟ ସୃଷ୍ଟି ହେବାର ଅନେକ ସୁଯୋଗ ରହିଛି। ତେଣୁ ଏହାକୁ ଯଦି ଆମେ ଅନୁଭବ କରିବା, କୌଣସି ପିଲା ଗଣିତରେ କେବେ ବି ଦୁର୍ବଳ ହେବେ ନାହିଁ। ପ୍ରେଜେଣ୍ଟେସନ୍ କିପରି ଅଛି, ମତାମତ ଦେବେ।